ଗୋଟିଏ ବର୍ଷ ଭିତରେ ମହିଳାମାନଙ୍କୁ ନେଇ, ମହିଳାମାନଙ୍କର ସୁରକ୍ଷାକୁ ନେଇ କ'ଣ କରାଯାଇଛି, ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ସରକାର ଟଙ୍କା ଦେଉଛନ୍ତି, ଭଲ କଥା। କିନ୍ତୁ ମହିଳାଙ୍କର ଇଜ୍ଜତ ରକ୍ଷା କରିବା ପାଇଁ ସରକାର କ'ଣ କରୁଛନ୍ତି? ଗୋପାଳପୁରର ଗଣଦୁଷ୍କର୍ମ ସେତିକି ବେଳେ ଘଟିଛି ଯେତେବେଳେ ସରକାରକୁ ଗୋଟିଏ ବର୍ଷ ପୂରିଛି। ଏଇଠି ପ୍ରଶ୍ନ ଉଠୁଛି, ଆମେ ସରକାରଙ୍କୁ ଦୋଷ ଦେବା ଉଚିତ କି ନୁହେଁ? ନବୀନ ବାବୁଙ୍କ ସମୟରେ ଗଣଦୁଷ୍କର୍ମ ହୋଇଛି, ନବୀନ ବାବୁଙ୍କ ସମୟରେ ବେବିନା ଭଳି ଘଟଣା ଘଟିଛି, ନବୀନ ବାବୁଙ୍କ ସମୟରେ ମମିତା ମେହେରର ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ପରୀର କଥା ଆପଣ ଜାଣିଛନ୍ତି। ବଡ଼ ବଡ଼ ରାଲି, ଶୋଭାଯାତ୍ରା ବାହାରିଛି ନାରୀ ସୁରକ୍ଷାକୁ ନେଇ। ଏଇ ଭାରତୀୟ ଜନତା ପାର୍ଟି ବଡ଼ ବଡ଼ ଆନ୍ଦୋଳନ କରିଛି ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ, କଂଗ୍ରେସ ମଧ୍ୟ କରିଛି। ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ସରକାର ଆରମ୍ଭର କିଛି ଦିନ ପରେ ନ୍ୟୁଜ୍ ରୁମ୍ରେ ଆମେ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିଥିଲୁ। ମୁଁ ସେଥିରେ ଗୋଟିଏ ମତ ରଖିଥିଲି, ସରକାରଙ୍କୁ ବଦନାମ କରିବ ପୋଲିସ। ଯଦି ପୋଲିସ ବ୍ୟବସ୍ଥାକୁ, ପୋଲିସ ଆଡମିନିଷ୍ଟ୍ରେସନକୁ ସରକାର ଠିକ୍ ନ କରିପାରନ୍ତି, ତାହେଲେ ସବୁଠାରୁ ବଡ଼ ବଦନାମ ପୋଲିସ ଠାରୁ ମିଳିବ। ବିଗତ ସରକାରର ଅଭିଜ୍ଞତାକୁ ଦେଖିଲେ ସରକାର ଯେତିକି ବଦନାମ ହେଇଛନ୍ତି, ତାର ମୁଖ୍ୟ କାରଣ ପୋଲିସକୁ ନେଇ ଘଟିଛି। ଗୋଟିଏ ବର୍ଷ ଭିତରେ ମହିଳାମାନଙ୍କୁ ନେଇ, ମହିଳାମାନଙ୍କର ସୁରକ୍ଷାକୁ ନେଇ କ'ଣ କରାଯାଇଛି, ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ସରକାର ଟଙ୍କା ଦେଉଛନ୍ତି, ଭଲ କଥା। କିନ୍ତୁ ମହିଳାଙ୍କର ଇଜ୍ଜତ ରକ୍ଷା କରିବା ପାଇଁ ସରକାର କ'ଣ କରୁଛନ୍ତି? ନିକଟରେ ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, 60,000 ପୋଲିସ କର୍ମଚାରୀ ନିଯୁକ୍ତି ଦେଇଛନ୍ତି। 60,000। ତା ଭିତରୁ 12,000 ପୋଲିସ କର୍ମଚାରୀ, ଅର୍ଥାତ୍ 20%, 20% ପୋଲିସ ହେଉଛନ୍ତି ମହିଳା। ଏତିକି ନୁହେଁ, ଯୋଗୀ ଆଦିତ୍ୟନାଥ ଆଉ ଏକ କାମ କରିଛନ୍ତି, ଆଣ୍ଟି ରୋମିଓ ସ୍କ୍ୱାଡ୍ ତିଆରି କରିଛନ୍ତି ମହିଳାମାନଙ୍କର ସୁରକ୍ଷା ପାଇଁ। ରୋମିଓମାନଙ୍କ ପକ୍ଷରୁ ହେଉଥିବା ଅତ୍ୟାଚାର, ରୋମିଓମାନେ ଯେଉଁଭଳି ଢଙ୍ଗରେ ମହିଳାମାନଙ୍କର ଇଜ୍ଜତ ଲୁଟନ୍ତି, ମହିଳାଙ୍କୁ, ଝିଅଙ୍କୁ ସୁରକ୍ଷା ଦେବା ପାଇଁ ଆଣ୍ଟି ରୋମିଓ ସ୍କ୍ୱାଡ୍ ଯୋଗୀ ଗଠନ କରିଛନ୍ତି। ଓଡ଼ିଶା କଥା ଦେଖନ୍ତୁ, ଗୋଟିଏ ବର୍ଷ ଭିତରେ ମହିଳା ସୁରକ୍ଷାକୁ ନେଇ ବଡ଼ ଧରଣର ବୈଠକ ବସିଛି କି? ଡିଜି ପୋଲିସଙ୍କ ପକ୍ଷରୁ କିଛି କୁହାଯାଇଛି କି ଏ ସମ୍ପର୍କରେ? ସରକାର ବଦଳିଲା, ମହିଳା ସୁରକ୍ଷା ପାଇଁ ନୂଆ ବାଟ କ'ଣ, ଏ ସମ୍ପର୍କରେ ଆମେ ଚିନ୍ତା କରିଛୁ କି? ଚିରାଚରିତ ଢଙ୍ଗରେ ଯଦି ପୋଲିସକୁ ତାର କାମ କରିବା ପାଇଁ ଆପଣ ଛାଡ଼ିଦେବେ, ସୋସିଆଲ ମିଡ଼ିଆ ଯୁଗରେ ଏଇଭଳି କ୍ରାଇମ୍ ବଢ଼ି ବଢ଼ି ଚାଲିବ। ଗୋଟିଏ ଟେଲିଫୋନ୍ କଲ୍ରେ ଗୁଣ୍ଡାମାନେ ଏକତ୍ରିତ ହୋଇଯିବେ, ରୋମିଓମାନେ ଏକତ୍ରିତ ହୋଇଯିବେ, ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ିବ। ଖଟି ବଢ଼ୁଛି, ଗ୍ରୁପିଂସ୍ ବଢ଼ୁଛି। ସହରର ଅନେକ ଜାଗାରେ ଆପଣ ଖଟି ଦେଖିବେ, କଲେଜ ସମ୍ମୁଖରେ ଖଟି ଦେଖିବେ, ସ୍କୁଲ ସମ୍ମୁଖରେ ଖଟି ଦେଖିବେ। ଏଠି 20 ବର୍ଷର ପିଲାମାନେ, 22 ବର୍ଷର ପିଲାମାନେ, ନାବାଳକମାନେ, ଏମାନେ ଗୋଟିଏ ଜାଗାରେ ଏକାଠି ହେଇ ଝିଅମାନଙ୍କ ଉଦ୍ଦେଶ୍ୟରେ ଅଶ୍ଳୀଳ କମେଣ୍ଟ କରୁଥିବେ। କ୍ରିମିନାଲ ମାନେ ସକ୍ରିୟ ଥିବେ। ଯଦି ଏଥିପାଇଁ କୌଣସି ଇନୋଭେଟିଭ୍ ଆପ୍ରୋଚ୍ ଆପଣ ନ ନିଅନ୍ତି, ତାହେଲେ କେବଳ ବଦନାମ ମୁଣ୍ଡେଇବେ। ଏହା ହେଉଛି ସତ୍ୟ। ଗୋପାଳପୁରରେ ହେଲା କ'ଣ? 10 ଜଣଙ୍କୁ ପୋଲିସ ଗିରଫ କରିଛି। 6 ଜଣ ଯେଉଁମାନେ ଏ କାମରେ ସମ୍ପୃକ୍ତ, ସେମାନଙ୍କର ବୟସ 20ରୁ 22 ଭିତରେ। ଆଉ 4 ଜଣ ହେଉଛନ୍ତି ନାବାଳକ, ଯେଉଁମାନଙ୍କର ବୟସ 16ରୁ 17 ବର୍ଷ ଭିତରେ। ଏମାନେ ଏତେ ବଡ଼ କାଣ୍ଡ କଲେ କେମିତି?
ଏହାକୁ ଆପଣ ଯଦି ବିଭିନ୍ନ ଦୃଷ୍ଟିକୋଣରୁ ଆଲୋଚନା କରିବେ, ସେଥିରୁ କେତୋଟି କଥା ସ୍ପଷ୍ଟ ହେବ। ଆମ ପିଲାମାନେ ଯେଉଁମାନେ ଖଟିରେ, କ୍ରିକେଟରେ, ଭଲିରେ, ଚା ପିଇବାରେ ସମୟ ଖର୍ଚ୍ଚ କରୁଛନ୍ତି, ସମୟ ନଷ୍ଟ କରୁଛନ୍ତି, ସେମାନଙ୍କ ପାଖରେ ବଡ଼ ପର୍ପୋଜ କିଛି ନାହିଁ, ବଡ଼ ଉଦ୍ଦେଶ୍ୟ କିଛି ଜୀବନରେ ନାହିଁ, ବଡ଼ ଲକ୍ଷ୍ୟ କିଛି ନାହିଁ। ଏମାନେ ନେତାଙ୍କ ପଛରେ ଗୋଡ଼େଇବେ, ଗୋଡ଼େଇବା ପାଇଁ ବାଧ୍ୟ। ଏମାନେ କଣ୍ଟ୍ରାକ୍ଟର ପଛରେ ଗୋଡ଼େଇବେ। ଏମାନଙ୍କ ପାଖରେ ଟଙ୍କା ନାହିଁ, ସମୟ ପ୍ରଚୁର। ସୋସିଆଲ ମିଡ଼ିଆରେ ଏମାନେ ପ୍ରତିଦିନ ଯେତିକି ଡାଟା କନଜ୍ୟୁମ୍ କରନ୍ତି, ଯେତିକି ସମୟ ମୋବାଇଲରେ ଦେଖନ୍ତି, ସେତିକି ସମୟରେ ସେମାନେ କ'ଣ ଦେଖନ୍ତି? ସେମାନେ ସେଇଭଳି ଉତ୍ତେଜକ ଫିଲ୍ମ ସବୁ ଦେଖନ୍ତି, ସିରିଏଲ ସବୁ ଦେଖନ୍ତି, ୱେବ୍ ସିରିଜ୍ ଦେଖନ୍ତି। ଆଉ ଏଇ ପିଲାମାନଙ୍କ ଭିତରେ ଭୂତ ସବାର ହେଇଯାଏ। ଏମାନଙ୍କ ପାଖରେ ବଡ଼ ଲକ୍ଷ୍ୟ ନାହିଁ। ଏମାନେ ଆଇଆଇଟିଆନ୍ ହେବା ପାଇଁ ଚାହାନ୍ତି ନାହିଁ ବା ହେବାର ସୁଯୋଗ ନାହିଁ। ଏମାନେ ମେଡ଼ିକାଲରେ ପଢ଼ିପାରିବେ ନାହିଁ, ସହର ଭିତରେ ଚାକିରି, ବଡ଼ ଚାକିରି ମିଳିବ ନାହିଁ। ଏମାନଙ୍କୁ ବାଙ୍ଗାଲୋର ବା ଡେଲି ଯିବା ପାଇଁ ପଡ଼ିବ, ହାଇଦ୍ରାବାଦ ଯିବା ପାଇଁ ପଡ଼ିବ। ସମୟ ପ୍ରଚୁର, କାମ ନାହିଁ, ଲକ୍ଷ୍ୟ ନାହିଁ। ଏମାନେ କରିବେ କ'ଣ? ତେଣୁ ଅଳ୍ପ ବୟସରେ ମଣିଷର ମାନସିକ ସ୍ତରରେ ଯାହା ଚାଲିଥାଏ, ମନ ଭିତରେ ଯାହା ଚାଲିଥାଏ, ଛୋଟ ପିଲାଙ୍କ ଭିତରେ, ଟିନ୍ ଏଜର୍ସଙ୍କ ଭିତରେ, ସେୟା ହିଁ ହେଲା। ତାହା ରୂପାନ୍ତରିତ ହେଲା ବଡ଼ କ୍ରାଇମ୍ରେ। ଏମାନେ ଜୀବନରେ ବହୁତ ଥର ରେପ୍ କରିଛନ୍ତି ତା ନୁହେଁ, ଏମାନେ ଯେ ବଡ଼ ବଡ଼ କ୍ରିମିନାଲ ତା ନୁହେଁ, କିନ୍ତୁ ଏମାନେ ଯେହେତୁ ଅପ୍ରାପ୍ତ ବୟସର, ଏମାନଙ୍କର ବୟସ ଯେହେତୁ ଅଧିକ ହେଇନାହିଁ ଏବଂ ପାଖରେ କିଛି ବଡ଼ କାମ ନାହିଁ। ଏମାନେ ଯଦି ପାଠ ପଢ଼ୁଥାନ୍ତେ, ବଡ଼ ଚାକିରି କରୁଥାନ୍ତେ, ଟେକ୍ନୋକ୍ରାଟ ବନିବାର ଲକ୍ଷ୍ୟ ରଖୁଥାନ୍ତେ, ଏମାନେ ହୁଏତ ଏଭଳି କ୍ରାଇମ୍ କରିନଥାନ୍ତେ। ଏହା ସୂଚନା ଦେଉଛି ବେକାରୀ କେଉଁ ସ୍ତରରେ ଅଛି ଆଉ ଆମ ପିଲାମାନଙ୍କର ସ୍ଥିତି କ'ଣ। ଦ୍ୱିତୀୟ କଥା ହେଉଛି, ଆପଣ କହୁଛନ୍ତି ଟୁରିଜିମକୁ ପ୍ରମୋଟ କରିବେ, ପର୍ଯ୍ୟଟନର ବିକାଶ କରିବେ। ଗୋପାଳପୁର ହେଉଛି ଏକ ପର୍ଯ୍ୟଟନ ସ୍ଥଳୀ। ଗୋପାଳପୁରର ବିଚ୍କୁ ଆସନ୍ତି ଓଡ଼ିଶା ତଥା ଓଡ଼ିଶା ବାହାରର ଅନେକ ବ୍ୟକ୍ତି, ଯେଉଁମାନେ ଗୋପାଳପୁରରେ ସୂର୍ଯ୍ୟଙ୍କୁ ଦେଖି, ସୂର୍ଯ୍ୟାସ୍ତକୁ ଦେଖିବା ପାଇଁ ଭଲ ପାଆନ୍ତି। ସେଠି ବଡ଼ ବଡ଼ ହୋଟେଲ ସବୁ ଅଛି, ଷ୍ଟାର ହୋଟେଲ। ଆଉ ପର୍ଯ୍ୟଟନର ବିକାଶ ଆପଣ କେମିତି କରିବେ? ଯଦି ଜଣେ କିଏ ବିଦେଶୀ ଆସିଥାନ୍ତା, ଓଡ଼ିଶା ବାହାରର ଝିଅଟିଏ ଆସିଥାନ୍ତା, ତାକୁ ଯଦି ଗ୍ୟାଙ୍ଗରେପ୍ କରାଯାଇଥାନ୍ତା, ତାହେଲେ ଓଡ଼ିଶାର ସମ୍ମାନ ଭୁଲୁଣ୍ଠିତ ହେଇଥାନ୍ତା କି ନାହିଁ? ପର୍ଯ୍ୟଟନ ସ୍ଥଳୀକୁ ଆପଣ କେଉଁ ଢଙ୍ଗରେ ଦେଖୁଛନ୍ତି, କି ପ୍ରକାରର ସୁରକ୍ଷା ଦେଉଛନ୍ତି, ତାହା ଏକ ବଡ଼ ପ୍ରଶ୍ନ। ଆଉ ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ ବର୍ଷ ଭିତରେ ଆମେ ସେଭଳି କୌଣସି ଯୋଜନା କରିନେ ଯେଉଁ ଯୋଜନା ମହିଳାଙ୍କୁ ସୁରକ୍ଷା ଦେଇପାରିବ। ଆପଣ କର୍ଣ୍ଣାଟକ ଯାଆନ୍ତୁ, ସେଠି ସୁରକ୍ଷା ଆପ୍ ଅଛି। ଆପଣ ହାଇଦ୍ରାବାଦ ଯାଆନ୍ତୁ, ସେଠି ମହିଳା ସୁରକ୍ଷା ପାଇଁ ଚିନ୍ତା କରାଯାଉଛି, ସେଠି ମଧ୍ୟ ଅଭିନବ ଯୋଜନା ସବୁ କରାଯାଉଛି। ମେଟ୍ରୋ ସିଟିରେ, ବଡ଼ ସହରରେ ପ୍ଲାନିଂ କରାଯାଉଛି। ଅନେକ ରାଜ୍ୟରେ ସାଧା ପୋଷାକ ପିନ୍ଧି ମହିଳା କର୍ମଚାରୀମାନେ, କମାଣ୍ଡୋମାନେ ରାସ୍ତାରେ ବୁଲନ୍ତି। ଯେଉଁ ଜାଗାରେ ଆପଣ ଲକ୍ଷ୍ୟ କରିବେ ସହର ଭିତରେ ଏଇଭଳି ଖଟି ଜମୁଛି, ଗ୍ରୁପିଂସ୍ ହେଉଛି, କଲେଜ ପାଖରେ, ସ୍କୁଲ ପାଖରେ, ପିଲାଙ୍କର ଉଦ୍ଦେଶ୍ୟ ଖରାପ, ବସ୍ତି ଅଞ୍ଚଳରେ ମହିଳା ସୁରକ୍ଷାର ବଡ଼ ପ୍ରଶ୍ନ ଏହା ସହିତ ଥିବାରୁ ଆମେ ପ୍ରିଭେଣ୍ଟିଭ ଷ୍ଟେପ୍ ନେବା ଉଚିତ କି ନୁହେଁ? ଆମେ ଏହାକୁ ଅଟକେଇବା ପାଇଁ କାମ କରିବା ଉଚିତ କି ନୁହେଁ? ଏତିକି ତ ଅନ୍ତତଃ କରାଯାଇପାରିବ ଯେ ନାରୀ ସୁରକ୍ଷା ନେଇ ଯେଉଁ ପ୍ରଶ୍ନ ଆସିବ, ସରକାର ତାକୁ କଠୋର କାର୍ଯ୍ୟାନୁଷ୍ଠାନ ସେ କ୍ଷେତ୍ରରେ ଗ୍ରହଣ କରିବେ। ମହିଳା କମାଣ୍ଡୋମାନଙ୍କୁ ଯଦି ଯୋଗୀ ଆଦିତ୍ୟନାଥ ଆପଏଣ୍ଟମେଣ୍ଟ ଦେଉଛନ୍ତି, ଓଡ଼ିଶା କାହିଁ ଦେଇପାରିବ ନାହିଁ? ପର୍ଯ୍ୟଟନ ସ୍ଥଳୀରେ ଆମେ କାହିଁକି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରିବୁ ନାହିଁ? ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେଉଁମାନେ ଓମେନ୍ ଆକ୍ଟିଭିଷ୍ଟ, ସେମାନେ ସବୁବେଳେ କହନ୍ତି ଆମେ ଯେଉଁ ଡ୍ରେସ୍ ପିନ୍ଧିବା କଥା ପିନ୍ଧିବୁ, ଆମେ ଯେଉଁଠି ଇଚ୍ଛା ସେଇଠି ବସିବୁ। ଆପଣ କିଏ ଆମକୁ କହିବା ପାଇଁ? ଆପଣ କିଏ ପ୍ରଶ୍ନ ଉଠେଇବା ପାଇଁ? ଆମେ ଛୋଟ ଡ୍ରେସ୍ ପିନ୍ଧିଲୁ, ରେପ୍ ହେଲା ବୋଲି ଝିଅର ଦୋଷ? ଏ ପ୍ରସଙ୍ଗରେ ମୁଁ କହିବା ପାଇଁ ଚାହିଁବି ଯେ କ୍ରିମିନାଲ ମାନେ, ଅପରାଧୀମାନେ ନାରୀ ସୁରକ୍ଷା କ'ଣ ବୁଝନ୍ତି ନାହିଁ, ନାରୀକୁ ସମ୍ମାନ ଦେବା ସେମାନେ ଜାଣିନାହାନ୍ତି। ଯେହେତୁ ଆମ ପାଖରେ ସୁରକ୍ଷା ବ୍ୟବସ୍ଥା ନାହିଁ, ଆମେ ଅନ୍ଧାର ଅଞ୍ଚଳକୁ ଯିବା ପୂର୍ବରୁ ଥରେ ଭାବିବା ଦରକାର, ଏଠି ସୁରକ୍ଷା ମିଳିବ କି? ଆପଣ କ'ଣ ଅପରାଧୀମାନଙ୍କୁ ଶିଖେଇବେ ମହିଳା ସୁରକ୍ଷା ହେବା ଉଚିତ, ମହିଳାଙ୍କର ଏଇ ଅଧିକାର ଅଛି? ଆପଣ କ୍ରିମିନାଲମାନଙ୍କୁ ଏକଥା ବୁଝେଇବେ କି? କ୍ରିମିନାଲମାନଙ୍କ ଠାରୁ ନାରୀ ପ୍ରୋଟେକ୍ସନର ଆଶା କରିବେ କି? ନାରୀ ସୁରକ୍ଷାର ଆଶା କରିବେ କି? ତେଣୁ ଆପଣ ସଂଯତ ହେବେ। ମୁଁ ଯଦି ଏବେ କହିବି ମହିଳାମାନେ ଛୋଟ ଡ୍ରେସ୍ ପିନ୍ଧିବା ଉଚିତ ନୁହେଁ, ଉତ୍ତେଜକ ଡ୍ରେସ୍ ପିନ୍ଧିବା ଉଚିତ ନୁହେଁ, ବଡ଼ ପ୍ରଶ୍ନ ହେବ, ବଡ଼ ଗଣ୍ଡଗୋଳ ହେବ। ଅନେକ ମନ୍ତ୍ରୀ, ଅନେକ ନେତା ଏହା କହିକିରି ଅତୀତରେ ଫସିଛନ୍ତି। ମୁଁ କେବଳ କହିବି, ଯେତେବେଳେ ଏହି ସମ୍ପର୍କୀୟ ସୁରକ୍ଷା ବ୍ୟବସ୍ଥା ନାହିଁ, ଯେତେବେଳେ କ୍ରିମିନାଲ ମାନେ ଖସି ଯାଉଛନ୍ତି, ଯେତେବେଳେ ଆପଣ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ଆପଣ ନିଜର ସୁରକ୍ଷା କଥା ଥରେ ଭାବନ୍ତୁ। କ୍ରିମିନାଲ ଠାରୁ, ଅପରାଧୀଙ୍କ ଠାରୁ ଆପଣ ସମ୍ମାନ ଆଶା କରନ୍ତୁ ନାହିଁ। ଆପଣ ଅନ୍ଧାର ଅଞ୍ଚଳକୁ ଯିବେ, ବୟଫ୍ରେଣ୍ଡ ସହିତ ଯିବା ପୂର୍ବରୁ ଥରେ ଭାବିବେ, ଏ ଅଞ୍ଚଳରେ ମୋତେ ସୁରକ୍ଷା ମିଳିବ ତ? ଯଦି ମନ ଭିତରେ ଆଶଙ୍କା ଅଛି, ତାହେଲେ ରିସ୍କ ନିଅନ୍ତୁ ନାହିଁ। ଆମର ପୁରା ସମବେଦନା ରହିବା ଉଚିତ ଯେଉଁ ଝିଅଟି ଏଇ ଗଣ ଦୁଷ୍କର୍ମର ଶିକାର ହୋଇଛନ୍ତି। କଠୋରତମ ଦଣ୍ଡ ଦିଆଯିବା ଉଚିତ ଅପରାଧୀମାନଙ୍କୁ। କିନ୍ତୁ ସବୁ ଝିଅମାନଙ୍କ ପାଇଁ ଇଏ ଗୋଟିଏ ବଡ଼ ଆହ୍ୱାନ ଯେ ଆପଣ ଗୋଟିଏ ଜାଗାକୁ ଯିବା ପୂର୍ବରୁ ସେ ସମ୍ପର୍କରେ ଥରେ ଚିନ୍ତା କରିବେ, ମୁଁ ଏଠି ସୁରକ୍ଷିତ କି ନୁହେଁ, ଏଇ ଜାଗାରେ ଯଦି ମୁଁ ଏଇ ଡ୍ରେସ୍ରେ ଯାଏ କିଛି ସମସ୍ୟା ହେବ କି ନାହିଁ। କାରଣ ଆପଣ ଜାଣିଛନ୍ତି ଯେ କ୍ରିମିନାଲ ମାନେ ସବୁ ଜାଗାରେ ଅଛନ୍ତି। ଉପରକୁ ସେମାନେ ହୁଏତ ଜଣା ନ ପଡ଼ି ପାରନ୍ତି, ଭିତରେ କିନ୍ତୁ ସେମାନେ ଆପଣଙ୍କର କ୍ଷତି କରିବାର ଯଥେଷ୍ଟ ଆଶଙ୍କା ଅଛି। ତେଣୁ ଏ ହେଉଛି ଆପଣଙ୍କର ଅଧିକାର, ଆପଣ କେମିତିଆ ଡ୍ରେସ୍ ପିନ୍ଧିବେ, କେଉଁ ଜାଗାରେ ବସିବେ। କିନ୍ତୁ ନାରୀ ସୁରକ୍ଷା ପ୍ରଶ୍ନକୁ ଉଠେଇ ଆପଣ ଅନ୍ଧାରିଆ ଜାଗାକୁ ଗଲେ ଅସୁବିଧାରେ ପଡ଼ିବାର ଆଶଙ୍କା ଅଛି। ନାରୀ ସୁରକ୍ଷା ମୋର ଅଧିକାର, ମୋର ଚଏସ୍, ମୁଁ ଯାହା ଚାହିଁବି ତାହା ପିନ୍ଧିବି, ଏଇଭଳି କଥା କହି ଯଦି ଆପଣ ନିଜ ଉପରକୁ ବିପଦ ଡାକିବେ, ତାହା ଆପଣଙ୍କର ଅଧିକାର। ଏଭଳି ଅଧିକାରକୁ ଆପଣ କ୍ରିମିନାଲଙ୍କ ଆଗରେ ସାବ୍ୟସ୍ତ କରନ୍ତୁ ନାହିଁ। ଅଧିକାର କେବଳ ସଭ୍ୟ ସମାଜରେ ସମ୍ଭବ। ଯେଉଁମାନେ କ୍ରିମିନାଲ, ସେମାନେ ଅଧିକାର କ'ଣ ବୁଝନ୍ତି ନାହିଁ, ଆଇନ କ'ଣ ବୁଝନ୍ତି ନାହିଁ। ଅପରାଧ ହେଉଛି ସେମାନଙ୍କର ଗୋଟିଏ ଭାଷା ଯାହାକୁ ସେମାନେ ବୁଝନ୍ତି। ତେଣୁ ତାଙ୍କ ଉପରେ ଆସ୍ଥା ରଖି, କ୍ରିମିନାଲଙ୍କ ଉପରେ ଆସ୍ଥା ରଖି ଆପଣ କୌଣସି କାମ କରନ୍ତୁ ନାହିଁ। ଶେଷରେ ଏତିକି କୁହାଯିବା ଜରୁରୀ ଯେ ପୋଲିସ ଦ୍ୱାରା ବଦନାମର ଶିକାର ସରକାର ନ ହୁଅନ୍ତୁ। ଗୋପାଳପୁରର ଗଣଦୁଷ୍କର୍ମ ଆମ ପାଇଁ ଏକ ଶିକ୍ଷା ହଉ। ମହିଳା ସୁରକ୍ଷା ନେଇ ଓଡ଼ିଶା କ'ଣ କରୁଛି, ତାହା ସାରା ଭାରତବର୍ଷରେ ଗୋଟିଏ ମଡେଲ ବନୁ। ତୁରନ୍ତ ପୋଲିସ ଡିଜି ଏବଂ ବରିଷ୍ଠ ଅଫିସରମାନଙ୍କୁ ଡକାଯାଉ। ନାରୀ ସୁରକ୍ଷା ନେଇ କ'ଣ କ'ଣ କରାଯାଇପାରେ ଏବଂ ଓଡ଼ିଶା କିଭଳି ଏ କ୍ଷେତ୍ରରେ ଗୋଟିଏ ନୂଆ ଉଦାହରଣ ସୃଷ୍ଟି କରିବ, ସେ ସମ୍ପର୍କରେ ବିଚାର ବିମର୍ଶ ଆରମ୍ଭ ହେବା ଜରୁରୀ, ସରକାରକୁ ବଦନାମରୁ ଯଦି ଆମେ ବଞ୍ଚେଇବା ପାଇଁ ଚାହୁଁଛେ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଅନୁରୋଧ କରିବି। ଆଉ ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବା ପାଇଁ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ଏଥିପାଇଁ ମୁଁ ଧନ୍ୟବାଦ ଦେବି ଯଦି ଆପଣ ଏଇ ଭିଡ଼ିଓଟିକୁ ଆପଣ ଦେଖୁଛନ୍ତି। ନମସ୍କାର।